ନମସ୍କାର, ମୁଁ ରାଜସ୍ମିତା। ଆଜି ଆମେ ସୂର୍ଯ୍ୟ ମିଶନ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ଆଦିତ୍ୟ L1 ପାଇଁ କେତେ ଖର୍ଚ୍ଚ ହୋଇଛି, କେତେ ଦିନରେ ପହଞ୍ଚିବ ଓ କେତେ ଦିନ ଧରି କାମ କରିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଚନ୍ଦ୍ରାୟନ 3ର ସଫଳତା ପରେ ବର୍ତ୍ତମାନ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାର ସୂର୍ଯ୍ୟ ମିଶନ ଆଦିତ୍ୟ L1 launch କରିଛି। ଏହା ହେଉଛି ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ଇସ୍ରୋ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଲଞ୍ଚ କରିଛି ସୂର୍ଯ୍ୟ ମିଶନ। ଆଦିତ୍ୟ L1 ନାମକ ଏହି ମିଶନ ଉପରେ ଭାରତର ବହୁତ ବଡ଼ ଆଶା ଅଛି। ତେବେ ଆସନ୍ତୁ ଜାଣିବା ଏହି ଆଦିତ୍ୟ L1ର କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଆଦିତ୍ୟ L1 ସୂର୍ଯ୍ୟଙ୍କ କକ୍ଷପଥରେ କେତେ ଦିନ କାମ କରିବ। ଆଦିତ୍ୟ L1 mission କେତେ ଦିନ କାମ କରିବ? ଚନ୍ଦ୍ରାୟନ 3ର ପ୍ରଜ୍ଞାନ ରୋଭର ଏବଂ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ 14 ଦିନ କାର୍ଯ୍ୟ କରିବେ। ସେହିପରି ଇସ୍ରୋର ସୂର୍ଯ୍ୟ ମିଶନର ଆଦିତ୍ୟ L1 mission ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କଠାରୁ ବାହାରୁଥିବା କିରଣ ଉପରେ ଅଧ୍ୟୟନ କରିବ। ଆଦିତ୍ୟ L1 ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଚନ୍ଦ୍ରାୟନ 3 ମିଶନ ପାଇଁ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ସୂର୍ଯ୍ୟଙ୍କ କକ୍ଷପଥକୁ ପଠାଉଥିବା ଆଦିତ୍ୟ L1 mission ପ୍ରସ୍ତୁତିରେ ମୋଟ ମୂଲ୍ୟ 378 କୋଟି ଟଙ୍କା ରହିଛି। ଆଦିତ୍ୟ L1 ମିଶନରୁ ବୈଜ୍ଞାନିକମାନଙ୍କ ଆଶା କ'ଣ? ବୈଜ୍ଞାନିକଙ୍କ ଅନୁଯାୟୀ ସୂର୍ଯ୍ୟଙ୍କ କିରଣ ମହାକାଶ ସମ୍ବନ୍ଧୀୟ କାର୍ଯ୍ୟକଳାପ ଉପରେ କିପରି ପ୍ରଭାବ ପକାଇଥାଏ, ତାହା ଜାଣିବା ପାଇଁ ସୂର୍ଯ୍ୟଙ୍କଠାରୁ ବାହାରୁଥିବା କିରଣ ଉପରେ ଏହା ମାଧ୍ୟମରେ ଅଧ୍ୟୟନ କରାଯିବ। L1 ଜରିଆରେ ପୃଥିବୀରୁ କୌଣସି ବାଧା ବିନା ଆଦିତ୍ୟ ସୂର୍ଯ୍ୟଙ୍କୁ କ୍ରମାଗତ ଭାବରେ ଦେଖିପାରିବ। ଏହା ଅଧୀନରେ ଡାଟା ସଂଗ୍ରହ କରାଯିବ, ଯାହାଦ୍ୱାରା ପବନ ଏବଂ ଝଡ଼ ସମ୍ବନ୍ଧୀୟ ସୂଚନା ଯାହା କ୍ଷତି ଘଟାଇପାରେ, ସେଗୁଡ଼ିକୁ ଗ୍ରହଣ ହେବା ମାତ୍ରେ ସତର୍କ ହୋଇପାରିବା। ନମସ୍କାର, ଆଜିର ଖବରକୁ ଏଇଠି ରଖିବା।